ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଓଡ଼ିଶାର ଲୋକମାନେ ଗରିବ କାହିଁକି? କାହିଁକି ଏବେ ମଧ୍ୟ ପ୍ରତି ୩ ଜଣ ଲୋକମାନଙ୍କ ମଧ୍ୟରେ ଜଣେ ଗରିବ? ଓଡ଼ିଶାର ଲୋକମାନଙ୍କ ମୁଣ୍ଡ ପିଛା ଆୟ ଅପେକ୍ଷା କାହିଁକି ଋଣ ଅଧିକ? ଓଡ଼ିଶା ସରକାରର ଏତେ ସବୁ ଜନହିତ ଯୋଜନା ସତ୍ତ୍ୱେ ମଧ୍ୟ ଓଡ଼ିଶାର ଲୋକମାନେ ଦାରିଦ୍ର୍ୟ ସୀମାରେଖା ତଳେ କାହିଁକି ବସବାସ କରୁଛନ୍ତି? ମାଗଣା ଚାଉଳ ବଣ୍ଟନ ସତ୍ତ୍ୱେ କାହିଁକି ଓଡ଼ିଶାର ଲୋକମାନେ ଖଟିବାକୁ ଯାଉଛନ୍ତି ଦାଦନ? ଓଡ଼ିଶାରେ ବେରୋଜଗାରୀ ପଛରେ କ'ଣ ରହିଛି କି ସ୍ୱାକ୍ଷରତା ହାର କମ୍ର ହାତ? ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶା କାହିଁକି ଦେଉଛି ପଛଘୁଞ୍ଚା? ଓଡ଼ିଶାର ସମୁଦ୍ର ବେଳାଭୂମି 480 କିଲୋମିଟର ଥିବା ସତ୍ତ୍ୱେ ମଧ୍ୟ ଓଡ଼ିଶାର ଭିତ୍ତିଭୂମି ସୁଦୃଢ଼ ନୁହେଁ କାହିଁକି? ଓଡ଼ିଶାର ସଂସ୍କୃତି, ଇତିହାସ ଓ ପରମ୍ପରା ସାରା ବିଶ୍ୱରେ ଆଜି ଓଡ଼ିଶାକୁ ଏକ ନୂତନ ପରିଚୟ ପ୍ରଦାନ କରିଛି। ମାତ୍ର ଓଡ଼ିଶାର ଆର୍ଥିକ ସ୍ଥିତି ସୁଦୃଢ଼ ହେଉନି କାହିଁକି? ଓଡ଼ିଶା କୃଷି ପ୍ରାଧାନ୍ୟ ରାଜ୍ୟ ହୋଇ ମଧ୍ୟ କାହିଁକି ଯୁବପିଢ଼ି ମୁହଁ ଫେରାଉଛନ୍ତି କୃଷି କ୍ଷେତ୍ରରୁ? କ'ଣ ଏହା ପଛରେ ରହିଛି କି ବିଜୁଳି ବିଭାଗର ବଡ଼ ହାତ? କ'ଣ ଓଡ଼ିଶାର ଗରିବୀ ପଛରେ ରହିଛି କି ଖଣି ଦୁର୍ନୀତିର ମୁଖ୍ୟ ଭୂମିକା, ନା ରହିଛି ଅନ୍ୟ କିଛି କାରଣ? ଆସନ୍ତୁ ଜାଣିବା ଆମ ସ୍ପେଶାଲ ଏପିସୋଡ ରାଜ୍ୟ ଗରିବ ବାବୁ ଧନୀ।
Like and subscribe. Like and subscribe.
ପ୍ରତ୍ୟେକ ମଣିଷ ସ୍ୱପ୍ନ ଦେଖେ ଏକ ସୁନ୍ଦର ଜୀବନର, ଏକ ସୁନ୍ଦର ଘରର, ଯେଉଁଠି ସେ ଓ ତାର ପରିବାର ଦିମୁଠା ଖାଇବାକୁ ପାଉଥିବ, ଆଶ୍ରୟ ନେବା ପାଇଁ ମୁଣ୍ଡ ଉପରେ ଛାତଟିଏ ଓ ଶରୀରକୁ ଆଚ୍ଛାଦିତ କରିବା ପାଇଁ ଦୁଇ ଖଣ୍ଡ ବସ୍ତ୍ର ଥିବ। ଏହା କେବଳ ମଣିଷର ସ୍ୱପ୍ନରେ ସୀମିତ ନୁହେଁ, ବରଂ ଏହା ଆମ ସମ୍ବିଧାନରେ ପ୍ରତିଟି ବ୍ୟକ୍ତିର ମୌଳିକ ଆଧାର ଓ ଆବଶ୍ୟକତାଟା ଅଟେ। ଏଥି ନିମନ୍ତେ ସମ୍ବିଧାନରେ ଭିନ୍ନ ଭିନ୍ନ ଆଇନ ମଧ୍ୟ ରହିଛି। ତେବେ ପ୍ରଶ୍ନ ଉଠେ, ଏତେ ସବୁ ଆଇନ ଥାଇ ମଧ୍ୟ ଏତେ ଅନ୍ୟାୟ କାହିଁକି? କାହିଁକି ଜଣେ ସାଧାରଣ ମଣିଷ ନିଜର ମୌଳିକ ଆବଶ୍ୟକତାକୁ ପୂରଣ କରିବା ନିମିତ୍ତ ସକ୍ଷମ ହେଉନାହିଁ? ଧିକ୍ ଆମ ସରକାରୀ ଶିକ୍ଷା ବ୍ୟବସ୍ଥାକୁ ଓ ଧିକ୍ ଆମ ବଡ଼ ବଡ଼ିଆ ବାବୁମାନଙ୍କ ଦୁର୍ନୀତିକୁ। ଆମ ରାଜ୍ୟରେ ଭରପୁର ଖଣି ଖାଦାନ ସତ୍ତ୍ୱେ ମଧ୍ୟ ଓଡ଼ିଶାରେ 47% ଲୋକମାନେ ଗରିବ ସୀମାରେଖା ତଳେ ବସବାସ କରୁଛନ୍ତି, ଯେଉଁଠି ନା ଦିମୁଠା ଖାଇବାକୁ ଅଛି, ନା ଜମି ଢିଅଟିଏ, ନା ରହିବାକୁ ଘରଟିଏ ଅଛି, ନା ପିନ୍ଧିବାକୁ ବସ୍ତ୍ରଟିଏ। ତଥାପି ଏତେ ସବୁ ନାହିଁ ଭିତରେ କିଛି ହଁର ଆଲୋକ ରହିଛି। ଏହା ହେଲା ମଣିଷର ଆଶା ଓ ବିଶ୍ୱାସ। ରାଜ୍ୟରେ ଗରିବ ହଟାଇବାକୁ ବା ପରିବର୍ତ୍ତନ କରିବାର ଉପାୟ ଶୂନ। ଏଠାକାର ନେତା ମନ୍ତ୍ରୀ ବାବୁମାନେ କେବଳ ଦୁର୍ନୀତି, ଲୋଭ, ଆସକ୍ତିର ମନୋଭାବ ରଖି ଭୋଟ ହାତେଇବାରେ ଲାଗିଛନ୍ତି, ତାହା ଛଡ଼ା ଅନ୍ୟ କିଛି ନାହିଁ। 1969 ମସିହାରେ ଉତ୍କଳ କଂଗ୍ରେସ ଗଠନ ସମୟରେ ବିଜୁବାବୁ ଗୋଟିଏ କଥା କହିଥିଲେ ଭାରତ ସରକାରଙ୍କୁ, ଯଦି ମୋତେ ଗୋଟିଏ ବକ୍ସାଇଟ୍ ପାହାଡ଼ ବିକ୍ରି କରିବାର ସୁଯୋଗ ଦିଆଯାଏ, ତେବେ ମୁଁ ଓଡ଼ିଶାର ଭାଗ୍ୟ ବଦଳାଇ ଦେବି। ଏଠାରେ ତ ସବୁ ପାହାଡ଼ ବିକ୍ରି ହେଉଛି, ତେବେ ଆଜି ପର୍ଯ୍ୟନ୍ତ ଓଡ଼ିଶାର ଭାଗ୍ୟ ବଦଳୁନି କାହିଁକି? କାହିଁକି ନିରୀହ ଜନତାଙ୍କୁ କେବଳ ନିର୍ବାଚନ ସମୟ ପାଖେଇ ଆସିବା ସମୟରେ ପ୍ରତ୍ୟେକ ରାଜନୈତିକ ଦଳ ଅନେକ ବଡ଼ ବଡ଼ିଆ ମନ ତୃପ୍ତକର ପ୍ରତିଶ୍ରୁତିର ଲମ୍ବା ଆନନ୍ଦମୟ ଭାଷଣ ଦେଇଥାନ୍ତି? ନିର୍ବାଚନ ସରିବା ପରେ ସେହି ନିରୀହ ଜନତାଙ୍କୁ କେବଳ ନିର୍ବାଚନର ସେହି ଆନନ୍ଦମୟ ଭାଷଣ ମାଳକୁ ଭରସା କରି ଅବଶିଷ୍ଟ ଜୀବନ ଅତିବାହିତ କରିବାକୁ ପଡୁଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବଣ୍ଡଗଡ଼ା ପଞ୍ଚାୟତ ସ୍ଥିତ ମଗଡ଼େଙ୍ଗିଆ ଗ୍ରାମର କସ୍ତୁରୀ ବର୍ଗତୀ ଅବିବାହିତା ମହିଳାଙ୍କଠାରେ। ଦୀର୍ଘ ବର୍ଷ ହେବ ନିଜର ପିତାମାତାଙ୍କୁ ହରାଇବା ପରେ ନିଜ ବଡ଼ ଭାଇଙ୍କ ଘରେ କୁଲି ବା ମଜୁରୀ କାମ କରି ବହୁ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। କସ୍ତୁରୀ ଦୀର୍ଘ ଦିନ ହେବ କେମିତି ବଞ୍ଚିବେ ଓ ଆଗାମୀ ଭବିଷ୍ୟତ କଥା ଚିନ୍ତା କରି ଭାଙ୍ଗି ପଡୁଛନ୍ତି। ସରକାର ଯଦି ଉପଯୁକ୍ତ ସମୟରେ କସ୍ତୁରୀଙ୍କୁ ଅବିବାହିତ ଭତ୍ତା ପ୍ରଦାନ କରିବେ, ତେବେ ତାଙ୍କ ଜୀବନ ଯାତ୍ରା କିଛି ମାତ୍ରାରେ ଚଳନୀୟ ହୋଇପାରନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଦେଶ ସ୍ୱାଧୀନ ହେବାର ଅନେକ ବର୍ଷ ବିତି ଯାଇଛି, ମାତ୍ର ଓଡ଼ିଶାର ଅନେକ ସ୍ଥାନରେ ଏବେ ମଧ୍ୟ କସ୍ତୁରୀଙ୍କ ପରି ଅନେକ ନିରୀହ ଭୂମିହୀନ ବ୍ୟକ୍ତି ନିଜର ମୌଳିକ ଅଧିକାର ପାଇବାରେ ବଞ୍ଚିତ ଅଛନ୍ତି। ମନରେ ପ୍ରଶ୍ନ ଉଠେ, ଆଜି ଦେଶ ବିକଶିତ ମାର୍ଗରେ ଅଗ୍ରସର ହୋଇ ଚନ୍ଦ୍ରକୁ ପହଞ୍ଚିବାରେ ସଫଳତା ଲାଭ କରିଛି, ମାତ୍ର ପ୍ରକୃତରେ ଦେଶର ରାଜା ବା ଜନତା ଜନାର୍ଦ୍ଦନ କୁହାଯାଉଥିବା ନାଗରିକଙ୍କ ଦୁଃଖ ଦୁର୍ଦ୍ଦଶା କିନ୍ତୁ କମିବାର ନାମ ନେଉନାହିଁ।